ଆସିଲା, କୁହ ତାକୁ ସେଇ କଥା।
ନାଇଁ ନାଇଁ, ଏବେ କୁହନି।
କୋଉ କଥା ଖୁଡ଼ି?
ଆରେ ସେ କିଛି ନାହିଁ, ତୁ ଥକି ଯାଇଥିବୁ, ଯାଇ ବିଶ୍ରାମ ନେ।
ହଁ ଖୁଡ଼ି, ଲୋକଙ୍କ ପାଖରୁ ମିଛ କଥା ଶୁଣି ଶୁଣି ମୁଁ ସତରେ ଥକି ଯାଇଛି। ତେଣୁ ତମେ ଆଉ କିଛି ନ ଲୁଚେଇ ମୋତେ ଯାହା କହିବାର ଅଛି ସିଧା ସିଧା କହିଦିଅ।
ମୁଁ କ'ଣ ପଚାରିବାକୁ ଚାହୁଁଥିଲି କି, ସେ ସିଦ୍ ବଳବନ୍ତରାୟ ତୋ ସାଙ୍ଗ ନା? କହୁନୁ, ସେ ତୋ ସାଙ୍ଗଟି?
ହଁ, ମୁଁ ତାଙ୍କୁ ଜାଣିଛି। କାହିଁକି, କ'ଣ ହେଲା କି?
କଥା କ'ଣ କି, ମୋର ଯଦି ଆଉ ପଇସା ଦରକାର ପଡ଼େ ତାହେଲେ ସେ ମୋତେ କହିଥିଲେ ତାଙ୍କୁ ମାଗିବା ପାଇଁ। ମୋତେ ତାଙ୍କ ନମ୍ବର ବି ଦେଇନଥିଲେ, ଆଉ କହିଥିଲେ କି ତୋତେ କିଛି ନ ଜଣାଇବା ପାଇଁ।
କ'ଣ? ଏସବୁ କେବେ ହେଲା?
ଯେଉଁଦିନ ରାତିରେ ତୁ ଏଠାକୁ ଆସିଥିଲୁ ରହିବା ପାଇଁ, ସେଇଦିନ।
ସେ ତାଙ୍କ ନାଁ ସିଦ୍ ବଳବନ୍ତରାୟ କହିଥିଲେ?
ହଁ, ସେଇଆ ତ କହିଥିଲେ।
ସେଦିନ ତ ସିଦ୍ ସାର୍ ଆସିନଥିଲେ। ଦେଖିଲେ, ଇଏ ଥିଲେ।
ହଁ, ଏଇ ତ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।